ଦୀର୍ଘଦିନ ଧରି ସରକାର ଓ ପୁରୀ ଜିଲ୍ଲା ପ୍ରଶାସନ ଆଗରେ ସ୍ଥାୟୀ ପଟ୍ଟା ଦାବି କରିଆସୁଛନ୍ତି ପୁରୀ ସହର ଉପକଣ୍ଠ ବଳିଆପଣ୍ଡା ସ୍ଥିତ ବିଜୟନଗର ବସ୍ତି ବାସିନ୍ଦା। ଏହାରି ମଧ୍ୟରେ ସରକାର ବଦଳିଲା, ହେଲେ ଅନ୍ତ ହେଲାନି ବସ୍ତି ବାସିନ୍ଦାଙ୍କ ଦୁଃଖ। ବାରମ୍ବାର ଗଣଧାରଣା ଓ ଆନ୍ଦୋଳନ ଜାରି ରଖିବା ଯୋଗୁଁ ସାମୂହିକ ଭାବେ ମୁଣ୍ଡ ନୁଆଇଛି ପୁରୀ ପ୍ରଶାସନ। 1786ରୁ ଉର୍ଦ୍ଧ୍ୱ ବସ୍ତି ବାସିନ୍ଦା ପଟ୍ଟା ପାଇଁ ଆବେଦନ କରିଥିବା ବେଳେ ମାତ୍ର 286 ଜଣଙ୍କୁ ପଟ୍ଟା ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛି ପୌର ପ୍ରଶାସନ, ଯାହାକୁ ବିରୋଧ କରିଛନ୍ତି ବସ୍ତି ବାସିନ୍ଦା। ଏନେଇ ବସ୍ତି ବାସିନ୍ଦାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ରିପୋର୍ଟର ତୁଷାର ରଞ୍ଜନ ନାୟକ।
ଦୀର୍ଘଦିନ ଧରି ସରକାରଙ୍କ ପାଖରେ ଜମି ପଟ୍ଟା ଦାବି କରି ଆସୁଛନ୍ତି ପୁରୀ ସହରର ବଳିଆପଣ୍ଡା ଅଞ୍ଚଳର ବିଜୟନଗର ଯେଉଁ ରହିଛି, ଏହି ଅଞ୍ଚଳର ବସ୍ତି ବାସିନ୍ଦା। ସରକାର ବଦଳିଛି, ନୂଆ ସରକାର ଆସିଛନ୍ତି, କିନ୍ତୁ ଏଯାବତ ନ୍ୟାୟ ପାଇଁ ଆଜି ପୁରୀ ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ହଜାର ହଜାର ବସ୍ତି ବାସିନ୍ଦା ଆଜି ରାଜରାସ୍ତାକୁ ପୁନଃ ଓହ୍ଲାଇଛନ୍ତି। ଏବଂ ଦେଖୁଥିବେ, ଇଏ ଦୃଶ୍ୟ ଦେଖନ୍ତୁ, କେଉଁଭଳି ଭାବରେ ଏହି ବସ୍ତି ବାସିନ୍ଦାମାନେ ଏଠି ବସିଛନ୍ତି ଏବଂ ସେମାନଙ୍କର ଯେଉଁ ମୌଳିକ ଦାବି ରହିଛି, ଦୀର୍ଘଦିନ ଧରି ପୂର୍ବତନ ସରକାରଙ୍କ ପାଖରେ ଉଠାଇ ଆସୁଥିଲେ ଏବଂ ଚଳିତ ଥର ପ୍ରଥମ ଥର ପାଇଁ ଯେଉଁ ନୂଆ ସରକାର, ମୋହନ ମାଝୀଙ୍କ ସରକାର ଆସିଛି ବା ବିଜେପି ସରକାର ଆସିଛି, ସେ ସରକାରଙ୍କ ସମ୍ମୁଖରେ ଆପଣ ଦେଖୁଥିବେ କେତେ ମାତ୍ରାରେ ମହିଳାମାନେ, ଯେଉଁ ମହିଳା ନିଜର ଯେଉଁ ମୌଳିକ ସମସ୍ୟା ଥିଲା ସେ ସମସ୍ୟାକୁ ଦାବି ଉତ୍ଥାପନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଏହି ଦାବିକୁ ପୂରଣ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଗୁହାରି କରିଥିଲେ ଏବଂ ଜିଲ୍ଲା ପ୍ରଶାସନ କେବଳ ଆଶା ଦେଇଛି ଏବଂ ଆଶ୍ୱାସନାରେ କଥାକୁ ରଖିଦେଇଛି। ଏ ଦୃଶ୍ୟ ଦେଖେଇବି ଆପଣଙ୍କୁ, ଦେଖୁଥିବେ ଇଏ ହେଉଛି ପୁରୀ ଭିଆଇପି ରୋଡ଼ର ଦୃଶ୍ୟ ଏବଂ ଭିଆଇପି ରୋଡ଼ରେ ପୁରୀ ପୌରପାଳିକା କାର୍ଯ୍ୟାଳୟ ରହିଛି। ଇଏ ଯେଉଁ ପୁରୀ ପୌରପାଳିକା କାର୍ଯ୍ୟାଳୟ ଆପଣ ଦେଖୁଥିବେ, ଏହି କାର୍ଯ୍ୟାଳୟ ସମ୍ମୁଖରେ ଏହି ବସ୍ତି ବାସିନ୍ଦାମାନେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଏଠି ଧାରଣା ଦେଉଛନ୍ତି ଏବଂ ସେମାନଙ୍କର ଯେଉଁ ଧାର୍ଯ୍ୟ ଦାବି ରହିଛି, ବଳିଆପଣ୍ଡା ବିଜୟନଗର ବସ୍ତି ବାସିନ୍ଦାଙ୍କୁ ଜାଗା ମିଶନରେ ପଟ୍ଟା ନ ଦେଇ ପୁରୀ ଜିଲ୍ଲା ବସ୍ତି ବାସିନ୍ଦାଙ୍କ ପ୍ରତି ଯେଉଁ ବାରମ୍ବାର ପ୍ରତାରଣା କରିଛନ୍ତି, ଏହାକୁ କେନ୍ଦ୍ର କରି ପୁରୀ ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ଆଜି ଗଣଧାରଣା ଦେଇଛନ୍ତି ଏହି ବସ୍ତି ବାସିନ୍ଦା ଏବଂ ତାଙ୍କ ସହିତ ଜଡ଼ିତ ଅଛନ୍ତି ପୁରୀ ସହରର ଯୁବ ରାଜନୀତିଜ୍ଞମାନେ ହୁଅନ୍ତୁ, ରାଜନେତା ହୁଅନ୍ତୁ ବା ଅନ୍ୟାନ୍ୟ ବୁଦ୍ଧିଜୀବୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ ଯିବା, ଏଇ ଯେଉଁ ଭାଇମାନେ ବସିଛନ୍ତି, ଯେଉଁ ବସ୍ତି ବାସିନ୍ଦାମାନେ ବସିଛନ୍ତି, କ'ଣ କାରଣ ଆଜି କାହିଁକି ସେମାନେ ଏକତ୍ରିତ ହୋଇ ବସିଛନ୍ତି, ପ୍ରଥମେ ଆଲୋଚନା କରିବା। ଭାଇ, ଆପଣ କାହିଁ ଆଜି ଏଠି ବସିଛନ୍ତି?
ଆମ ପଟ୍ଟା ପାଇବା ପାଇଁ।
ପଟ୍ଟା ପାଇବା ପାଇଁ।
କେତେ ଦିନ ହେଲାଣି ଆପଣ ପଟ୍ଟା ପାଇଁ ଦାବି କରୁଛନ୍ତି?
ଦୀର୍ଘ 5-6 ବର୍ଷ।
ଦୀର୍ଘ 5-6 ବର୍ଷ ହେଲା।
ଆଚ୍ଛା, ଆପଣ କୁହନ୍ତୁ, କାହିଁକି ଆଜି ଏଠି ବସିଛନ୍ତି ଏବଂ ଏଇ ଖରାରେ ପୁରୀ ମ୍ୟୁନିସିପାଲିଟି ଅଫିସ ଆଗ ସାମ୍ନାରେ କ'ଣ କାରଣ?
ଆମେ ବସିବା କାରଣ ହେଉଛି ଯେ ଆମେ ଯେଉଁ ଗରିବ ଲୋକ, ଆଜି ଦୀର୍ଘ 40-50 ବର୍ଷ ହେଲା ପୁରୀ ବଳିଆପଣ୍ଡା ବାସସ୍ଥାନ। ଆଉ ଆଜି ଯେଉଁ ଆମ ଏଇ ପଟ୍ଟା ପାଇଁ ଆମେ ଯେଉଁ କହୁଛେ ଯେ ସାର୍, ଆମକୁ ପଟ୍ଟା ଖଣ୍ଡେ ଦେଇଥିଲେ ଆମେ ଆପଣଙ୍କ ମଧ୍ୟରେ ଚିର ଉପକୃତ ହେଇଥାନ୍ତୁ, କିନ୍ତୁ ଆଜି ପର୍ଯ୍ୟନ୍ତ ହଁ ହାଁ ହଁ ହାଁ କରି ଆସୁଛନ୍ତି। କେଉଁ ପ୍ରଶାସନ ଆମକୁ ସାହାଯ୍ୟ କରୁନାହାନ୍ତି। କିନ୍ତୁ କେବେ ଦେବେ, କେତେବେଳେ ଦେବେ, ସେଇଟା ସିଏ କହିବେ। ଏତିକି ଅନୁରୋଧ ଯେ ଆପଣମାନେ ଶୀଘ୍ର ତାଙ୍କୁ ଜଣାନ୍ତୁ ଯେ ଗରିବ ଲୋକ ଯେଉଁମାନେ ଅଛନ୍ତି ବଳିଆପଣ୍ଡା, ପୁରୀ ବଳିଆପଣ୍ଡାରେ, ସେମାନଙ୍କୁ ଏ ପଟ୍ଟାଟି ପ୍ରଦାନ କରିଥିଲେ ବହୁତ ଭଲ ହେଇଥାନ୍ତା। ଧନ୍ୟବାଦ।
ପୂର୍ବତନ ସରକାରଙ୍କ ପାଖରେ ଦାବି କରିଥିଲେ, ନୂଆ ସରକାର ଆସିଛନ୍ତି, ଭାବୁଛନ୍ତି ଆପଣଙ୍କ ଦାବି ଶୁଣିବେ?
ପୂର୍ବତନ ସରକାର ପାଖରେ ଆମେ ଦାବି କରିଥିଲୁ, ସିଏ ଶୁଣିଲେ ନାହିଁ। ଆଉ ବର୍ତ୍ତମାନ ଯିଏ ଅଛନ୍ତି ସିଏ ବି ଆଜି ଦୀର୍ଘ 4 ଦିନ ହେଲାଣି ଏଠି ବସୁଛୁ। ହଁ କରିବେ, କେବେ ଦେବେ, କେତେବେଳେ ଦେବେ, ଏ କହି ଆସୁଛନ୍ତି, କହି ଆସୁଛନ୍ତି, କିନ୍ତୁ କାହା ଉପରେ ଭରସା ବିଶ୍ୱାସ ହେଉନାହିଁ। ଯଦି ସେ ଦେବେ, ହଁ ଆମେ ବିଶ୍ୱାସ କରିବୁ ଯେ ଆଜି ଯେଉଁ ଅଛନ୍ତି ନୂତନ ସରକାର, ତାଙ୍କୁ ଧନ୍ୟବାଦ ଜଣେଇବୁ।
ନିହାତି ଭାବରେ ଯେଉଁଭଳି କଥା ଶୁଣୁଥିଲେ ଯେ ପୂର୍ବତନ ସରକାରଙ୍କ ଉପରେ ଭରସା ରଖିଥିଲେ, ବିଶ୍ୱାସ ରଖିଥିଲେ ଏବଂ ଆଶା ମଧ୍ୟ ରଖିଥିଲେ ଯେ ସରକାର ତାଙ୍କ ଦାବି ଶୁଣିବେ, କିନ୍ତୁ ଏହାରି ଭିତରେ ସରକାର ଗୋଟିଏ ଚାଲିଯାଇଛି, ନିର୍ବାଚନ ହୋଇଛି, ନିର୍ବାଚନ ପରେ ଆଉ ଜଣେ ସରକାର ଆସିଛନ୍ତି, ମୋହନ ମାଝୀ ସରକାର, ଏବଂ ଏହି ସରକାରଙ୍କ ସମୟରେ ଏଭଳି ଦୃଶ୍ୟ ବର୍ତ୍ତମାନ ଅଭାବନୀୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଯିବା ପୁରୀ ଅଞ୍ଚଳର ଜଣାଶୁଣା ତଥା ଖାସ କରି ଯେତେବେଳେ ବିଭିନ୍ନ ଅସୁବିଧା ରୁହେ, ସେଇ ଅସୁବିଧାରେ ଜଣେ ଯୁବ ବ୍ୟକ୍ତିତ୍ୱ ଯିଏ ସମସ୍ତଙ୍କ ପାଇଁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଥାନ୍ତି, ଶ୍ରୀଯୁକ୍ତ ଆଲୋକ ଦାସ ଅଛନ୍ତି ଆମ ସହିତ। ଆଲୋକ ବାବୁ, ଘଟଣା କ'ଣ? କେବେ ମାନେ ଆମେ ଦେଖିଛୁ ଆପଣ ପୂର୍ବତନ ସରକାରରୁ ବର୍ତ୍ତମାନ ଗୋଟେ ସରକାର ଚେଞ୍ଜ ହେଇଗଲା ଏବଂ ବର୍ତ୍ତମାନ ନୂଆ ସରକାର ଆସିଛନ୍ତି, ତ କେଉଁଭଳି ଭାବରେ ଦେଖୁଛନ୍ତି ଏହି ଯେଉଁ ବସ୍ତି ବାସିନ୍ଦାଙ୍କ ପାଇଁ ଯେଉଁ ସରକାର ପ୍ରତିଶ୍ରୁତି ଦେଇଥିଲେ ସେମାନଙ୍କୁ ପଟ୍ଟା ଦେବେ, କିନ୍ତୁ ସେ ପଟ୍ଟାରେ ଯେଉଁ ଆଶା ଦେଇଥିଲେ ସେ ଆଶାକୁ ନିରାଶ କରିଛନ୍ତି?
ଦେଖନ୍ତୁ, ଯେଉଁଭଳି ଭାବେ ପଟ୍ଟା ଯୋଜନା 2017 ମସିହାରୁ ନବୀନ ପଟ୍ଟନାୟକଙ୍କ ସରକାର ବେଳେ ଲାଗୁ ହୋଇଥିଲା ଏବଂ ପୁରୀ ସହର ଅନେକ ବସ୍ତି ବାସିନ୍ଦା ଏଥିରେ ପାଇଛନ୍ତି ମଧ୍ୟ ପଟ୍ଟା, ସେଭଳି ଭାବେ ଏମାନେ ଯେଉଁ ବଳିଆପଣ୍ଡା ବିଜୟନଗର ବସ୍ତି ବାସିନ୍ଦା ରହିଛନ୍ତି, ସେଥିରେ 1749 ଜଣ ପରିବାର ଏଥିରେ ଅନ୍ତର୍ଭୁକ୍ତ ହେବା କଥା। ଏବଂ ଆଜିକି 2017ରୁ ଆଜି ପର୍ଯ୍ୟନ୍ତ 2024 ମସିହା ହେଲାଣି, ଆମେ ଅହରହ ସଂଗ୍ରାମ କରୁଛୁ। କଲେକ୍ଟର ଅଫିସ, ସେ ବିଧାନସଭା ଘେରାଉ ହେଉ କିମ୍ବା ସେ ନବୀନ ପଟ୍ଟନାୟକଙ୍କ ସରକାର ବେଳେ ନବୀନ ନିବାସ ଘେରାଉ ହେଉ, ଆମେ ବାରମ୍ବାର ଚେତେଇବାକୁ ଚାହିଁଛୁ ଯେ ବସ୍ତି ବାସିନ୍ଦା କୌଣସି ଖେଳନା ନୁହେଁ, ତାଙ୍କ ସହିତ ଖେଳ ଖେଳିବା ବନ୍ଦ କରାଯାଉ। ତ ଆଜି ମଧ୍ୟ ସେମ୍ ସିଚୁଏସନ୍ ଆସିଛି, ଗୋଟେ ସରକାର ପରିବର୍ତ୍ତନ ହେଇଛି, କିନ୍ତୁ ଆଜି ପୌର ଅଧିକାରୀ ଯିଏ ପୂର୍ବରୁ ଯେତେବେଳେ ଇଲେକ୍ସନ୍ ନିର୍ବାଚନ ପୂର୍ବରୁ ଆମେ ଏଇ କଲେକ୍ଟରଙ୍କ ଅଫିସ ସମ୍ମୁଖରେ ବସିଥିଲୁ, ସେତେବେଳେ ଆମକୁ ତାରିଖ ଦିଆଯାଇଥିଲା ଯେ ଆଉ 15 ଦିନ ମଧ୍ୟରେ ଆପଣଙ୍କୁ ପଟ୍ଟା ମିଳିବ। କିନ୍ତୁ ନିର୍ବାଚନ ବିଗୁଲ ବାଜିଥିଲା, ସେତେବେଳେ ଆଉ କୌଣସି କାର୍ଯ୍ୟ ସରକାରୀ କାର୍ଯ୍ୟ ହୋଇପାରିନଥିଲା। ଏବେ ଆଜିଠୁ ପୁଣି 2 ଦିନ ହେଲାଣି ଯେତେବେଳେ ବସିଲୁ ଆସିକି, ଆଜି ଆସି ପ୍ରତିଶ୍ରୁତି ଦେଲେ ଯେ 31 ତାରିଖ ଅଗଷ୍ଟ 31ରେ ସ୍ୱୟଂ ଶାସନ ଦିବସରେ ଏମାନେ ସମସ୍ତ ବସ୍ତିବାସିନ୍ଦାଙ୍କୁ ପଟ୍ଟା ପ୍ରଦାନ କରିବେ। କିନ୍ତୁ ସେଥିରେ କିଛି କିନ୍ତୁ ରହିଯାଇଛି, ଯେଉଁ କିନ୍ତୁ କି 286 ଜଣଙ୍କୁ ପଟ୍ଟା ଦେବେ, ଯେତେବେଳେ କି ବସ୍ତି ବାସିନ୍ଦା 1749 ଜଣ ଚିହ୍ନଟ ହୋଇଛନ୍ତି, ସେମାନଙ୍କୁ ପଟ୍ଟା ମିଳିବା କଥା, ସେମାନଙ୍କ ଭିତରୁ 286 ଜଣଙ୍କୁ ପଟ୍ଟା ଦିଆଯିବ। ତ ଏଠି ପ୍ରଶ୍ନ, ସେ 286 ଜଣଙ୍କ ପରେ ଆଉ ଅବଶିଷ୍ଟାଂଶ ଯେଉଁ 1500 ପରିବାର ରହିଲେ, ସେମାନଙ୍କୁ କେବେ ପଟ୍ଟା ପ୍ରଦାନ କରାଯିବ? ଦ୍ୱିତୀୟରେ ରହିଛି ଗଭର୍ଣ୍ଣମେଣ୍ଟ ଭାଲୁଏସନ୍ ହିସାବରେ ବଳିଆପଣ୍ଡାର ମୌଜାର ଗଭର୍ଣ୍ଣମେଣ୍ଟ ଭାଲୁଏସନ୍ ରହିଛି ପର ସ୍କୋୟାର ଫୁଟ 2296 ଟଙ୍କା। ଏଠି 2296 ଟଙ୍କା ଯଦି ଦେଖାଯାଏ ତାହେଲେ ଡିସମିଲକୁ 10 ଲକ୍ଷ ଟଙ୍କା। ଏଠି ଗରିବ ବସ୍ତି ବାସିନ୍ଦା ଏମାନେ ଏତେ ଟଙ୍କା ଦେବେ କେଉଁଠୁ? ଯେତେବେଳେ କି ଫ୍ରି ପଟ୍ଟାରେ ଆପଣଙ୍କୁ ଯେତିକି ଜମି ଦେଉଛନ୍ତି ତାଠୁ ଅଧିକ ଜମି ଯେତେବେଳେ ଦରକାର ପଡ଼ୁଛି, ସେଠି ରାସନ କାର୍ଡ଼ ଏବଂ ଭିନ୍ନକ୍ଷମ କାର୍ଡ଼ ହେଉ କିମ୍ବା ଶ୍ରମ କାର୍ଡ଼ ହେଉ, ତା ଦେହରେ ନିୟମ ରହିଛି ସରକାରଙ୍କର, ସେଥିରେ କିଛି ରିହାତି କରିବା କଥା। ଏତେବେଳ ପର୍ଯ୍ୟନ୍ତ ପୌର ଅଧିକାରୀ ସେ ରିହାତି ଉପରେ କୌଣସି ଆଲୋଚନା କରିନାହାନ୍ତି। ତ କେବଳ 31 ତାରିଖର ଗୋଟେ 286 ଜଣଙ୍କ ପଟ୍ଟା ମିଳିବ ବୋଲି କହି ସମସ୍ତଙ୍କୁ ଏଠି ଯେଉଁ ଉଠେଇ ଦେବାକୁ ବସିଛନ୍ତି, ଏଥିରେ ଆମେ ନିରାଶ ଅଛୁ ଏବଂ ପୌର ଅଧିକାରୀଙ୍କୁ ଏହା ପ୍ରଶ୍ନ କରୁଛୁ, କେବେ 1749 ଜଣଙ୍କୁ ପଟ୍ଟା ପ୍ରଦାନ କରାଯିବ? କେବେ ଯେଉଁ ଅବଜେକ୍ସନ୍ ପିରିୟଡ଼ ରହିଛି 555 ଜଣଙ୍କୁ ଅବଜେକ୍ସନ୍ ଦିଆଯାଇଛି, ସେମାନେ କେତେ ଦିନ ମଧ୍ୟରେ ହେବ? ଏବଂ ଯେଉଁ 10 ଲକ୍ଷ ଟଙ୍କା ଜମି ନିର୍ଦ୍ଧାରିତ କରାଯାଇଛି, 10 ଲକ୍ଷ ଟଙ୍କା ଭ୍ୟାଲୁଏସନ୍ ରହିଛି ସରକାରୀ ଜମିର, ସେ 10 ଲକ୍ଷ ଟଙ୍କାରୁ ଏମାନଙ୍କୁ କେତେ ରିହାତି ଦେଶ ମିଳିବ, ଏହାର ଲିଖିତ ପ୍ରତିଶ୍ରୁତି ସହ କେତେ ଦିନ ମଧ୍ୟରେ ସମସ୍ତ ପଟ୍ଟା ପ୍ରଦାନ କରାଯିବ, ଏହାର ଲିଖିତ ପ୍ରତିଶ୍ରୁତି ପ୍ରଦାନ କରାଗଲେ ଆମେ ଏଠାରୁ ସମସ୍ତ ଗଣଧାରଣା ଭଙ୍ଗ କରିବୁ ବୋଲି ରହିଛୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ପର୍ଯ୍ୟନ୍ତ ଯେଉଁ ଦାବି ଗୁଡ଼ିକ ରହିଛି ସେ ଦାବି ଗୁଡ଼ିକ ଯଦି ପୂର୍ଣ୍ଣ ନ ହୁଏ ବା ତାଙ୍କର କଥାକୁ ଦାବି ଗୁଡ଼ିକୁ ନ ଶୁଣାଯାଏ, ତେବେ ସେତେବେଳେ ପର୍ଯ୍ୟନ୍ତ ଏହି ଦାବି ଏବଂ ଏଇ ଯେଉଁ ଅନଶନ ଜାରି ରହିବ। ଆମ ସହିତ ଏହି ବିଜୟନଗର ବସ୍ତି ବାସିନ୍ଦାଙ୍କର ଯିଏ ଅଛନ୍ତି ସମ୍ପାଦକ ମନୋଜ ବାବୁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମନୋଜ ବାବୁ, ଯେଉଁ ପ୍ରତିଶ୍ରୁତି ଆପଣ କେତେ ଖଣ୍ଡ ଦେଇଥିଲେ, ଯେମିତିକି କହିଲେ ଯେ 1700 କେତେ ଦେଇଥିଲେ, କିନ୍ତୁ 286 ତା ଦେହରୁ ଆପ୍ରୁଭ୍ ହୋଇଛି, ୟା ଦେହରେ କିଛି ଚଞ୍ଚକତା କରାଯାଇଛି ନା ଜାଣିଶୁଣି ଲୋକଙ୍କୁ ମାନେ ଟିକେ ଭୁଆଁ ବୁଲାଇବା ପାଇଁ, ସାମାନ୍ୟ ଆଶ୍ୱସ୍ତି ଦେବା ପାଇଁ ଏଭଳି କରାଯାଇଛି?
ଆମର ବସ୍ତିରେ 1784 ଘର, ତା ମଧ୍ୟରୁ 1749 ଜଣକୁ ଯୋଗ୍ୟ ବିବେଚିତ କରାଯାଇଛି। ଆମର 2018 ମସିହା ଠାରୁ ଆନ୍ଦୋଳନ କରିଆସିଛୁ। ଆଜି ଯେଉଁ ଗଣଧାରଣା ଦେଇଛୁ, ଆଜି ତୃତୀୟ ଦିନରେ ଆମର ଆମେ 5 ତାରିଖରୁ ଅଗଷ୍ଟ ଯେଉଁ 5 ତାରିଖରୁ ଆମେ ଧାରଣା ଦେଇଛୁ। ଆଜି ଗଣଧାରଣା ତୃତୀୟ ଦିନ। ଆଜି ପୌର ଅଧିକାରୀ ଆଜି ଦେଇଛନ୍ତି ଯେ ଏକ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି 286 ଜଣଙ୍କୁ ଅଗଷ୍ଟ 31 ତାରିଖରେ ପୁରୀ ପୌର ସଂସ୍ଥାର ସ୍ୱାୟତ୍ତ ଶାସନ ଦିବସରେ ପଟ୍ଟା ବଣ୍ଟନ କରାଯିବ। କିନ୍ତୁ ଅନ୍ୟ ଯେଉଁ ରହିଗଲେ ଆମର ବସ୍ତି ବାସିନ୍ଦା 1749ରୁ 286 ଗଲା, ଆଉ ଯେଉଁ ଅନ୍ୟମାନେ ରହିଗଲେ ଅନ୍ୟମାନଙ୍କୁ କେବେ ଦେବେ? ସିଏ ବି ଷ୍ଟେଜ୍ରେ 10-15 ଜଣଙ୍କୁ ଦେଇଦେବେ, ଅନ୍ୟମାନେ କେବେ ପାଇବେ? ଏହାକୁ ଆମକୁ ଭୁଆଁ ବୁଲଉଛନ୍ତି। ଆମେ ସ୍ପଷ୍ଟ କରୁଛୁ ଅନ୍ୟମାନେ କେବେ ପଟ୍ଟା ପାଇବେ? କାହିଁକି 286 ଜଣ ରହିଲେ, ଅନ୍ୟମାନଙ୍କ ଯେଉଁ ସମସ୍ତ ସରକାରୀ କାର୍ଯ୍ୟକଳାପ ରହିଛି ତାହାକୁ କେବେ ପୂରଣ କରିବେ? ତାହା ଉପରେ କାହିଁକି କିଛି ମାନେ ପଦକ୍ଷେପ ନେଉନାହାନ୍ତି? ଆମକୁ ବାରମ୍ବାର ଧମକ ଦେଉଛନ୍ତି ଏଠାରୁ ଉଠିଯାଅ। କାରଣ ଆମେ ସାମ୍ବିଧାନିକ ଉପାୟରେ ଏଠି ଗଣଧାରଣା ଦେଇଛୁ, ଆମର ଧାରଣା ଦେବାର କୌଣସି ଅଧିକାର ନାହିଁ। କାହିଁକି ଆମର ଅଧିକାରକୁ ସରକାର ଏଠି କ୍ଷୁଣ୍ଣ କରୁଛନ୍ତି? ଆମକୁ ସକାଳୁ ଆଜି ପୁରୀ ପୌର ଅଧିକାରୀ, ପୁରୀ ତହସିଲଦାର ଏବଂ SDPO sir ଯେଉଁ ସୁରକ୍ଷା ଅଧିକାରୀ ପୋଲିସର ଆସିକି ଖୋଲାଖୋଲି ଭାବେ ଧମକ ଦେଉଛନ୍ତି ଯେ ଏଇ ଧାରଣା ଭଙ୍ଗ କର। କାହିଁକି ଆମର ଧାରଣା ଦେବା ଅଧିକାର ନାହିଁ?
ଆମେ ଆମ ଅଧିକାରରୁ ବଞ୍ଚିତ ହେବୁ? ଆମେ ସାମ୍ବିଧାନିକ ଉପାୟରେ ସମ୍ପୂର୍ଣ୍ଣ ରୂପେ ଶାନ୍ତି ଶୃଙ୍ଖଳା ଉପରେ ଧାରଣା ଦେଉଛୁ। ଆମ ଅଧିକାରରୁ ଆମକୁ ବଞ୍ଚିତ କରାଯାଉଛି। ଆମେ ଏଇ ଗଣମାଧ୍ୟମ ଜରିଆରେ ବସ୍ତି ବାସିନ୍ଦା ସୂଚନା ଦେଉଛୁ ଯେ ଆମର ଯେଉଁ ରହିଲେ ଅନ୍ୟ ଯେଉଁ ବସ୍ତି ବାସିନ୍ଦା ମାନେ ରହିଲେ, ସମସ୍ତେ ଯେମିତି ଏଇ ଅଗଷ୍ଟ 31 ତାରିଖରେ ପଟ୍ଟା ପାଇବେ, ସମସ୍ତଙ୍କୁ ଆମର ଯେଉଁ ଦାବି ରହିଛି ପୂରଣ କରନ୍ତୁ, ଯାହାହେଲେ ଆମେ ଯାଇ ଧାରଣା ଭଙ୍ଗ କରାଯିବ। ଅନ୍ୟଥା ଆମକୁ ଏଇଠୁ ଧମକ ଦିଅନ୍ତୁ ନାହିଁ ଆନ୍ଦୋଳନରୁ ଧାରଣାରୁ ଓହରିବାକୁ।
ନିହାତି ଭାବରେ ଏକ ସମ୍ବେଦନଶୀଳ ଘଟଣା। ଯେତେବେଳେ କୌଣସି ଦାବି ରହିଛି, ନିଜର ମୌଳିକ ସମସ୍ୟାକୁ ନେଇ ସେମାନେ ଯେତେବେଳେ ଗଣଧାରଣା ଦେଉଛନ୍ତି, ତାଙ୍କୁ ସେଠି ପ୍ରତ୍ୟାହାର କରିବା ପାଇଁ ଚାପ ପଡ଼ୁଛି ଏବଂ ସେ ଚାପକୁ ଏଭଳି କରିବା ଠିକ୍ ନୁହେଁ। କାରଣ ଜଣେ ମଣିଷର ମାନବିକ ମଣିଷର ଏବଂ ଖାସ କରି ମୌଳିକ ଗୋଟେ ଅଧିକାର ଥାଏ, ସେ ଅଧିକାରକୁ କ୍ଷୁଣ୍ଣ କରିବା ଯଥେଷ୍ଟ ନୁହେଁ। ଏବଂ ପରିଶେଷରେ ମୁଁ ଯିବି, ମାଉସୀ ଜଣେ ଅଛନ୍ତି। ଆଜ୍ଞା, ଆପଣ ସଭାପତି ହିସାବରେ କାମ ତୁଲାଉଛନ୍ତି ଏବଂ ଏତେ ମାତ୍ରାରେ ମହିଳାମାନେ ଆଜି ନିଜ ଘର ଛାଡ଼ି ଆପଣଙ୍କ ଏଇ ଗଣଧାରଣାରେ ସାମିଲ ହୋଇଛନ୍ତି। ଗୋଟେ ପଟେ ଘର ଚଳିବା ବି ମଧ୍ୟ କଷ୍ଟ ହେଉଥିବ ଏବଂ କେମିତି ଦେଖୁଛନ୍ତି ଏବଂ ପ୍ରଶାସନ କିଭଳି ଭାବରେ ଆପଣଙ୍କୁ ସହଯୋଗ କରୁଛି ନା ଖେଳୁଛି, ଆପଣଙ୍କ ସହିତ ଛଳନା କରୁଛି?
ଆମ ସବୁ ଛଳନା କରୁଛନ୍ତି ଆଜ୍ଞା। ମୁଁ ବିଜୟନଗର ବଳିଆପଣ୍ଡା ବାସନ୍ତୀ ମୋଦି ସଭାନେତ୍ରୀ ଆଜ୍ଞା। ଆମ ସାଙ୍ଗରେ ଛଳନା କରାହେଉଛି, ପ୍ରତାରଣା କରାହେଉଛି। ଯେହେତୁ ଏଗୁଡ଼ାକ ମିଛ ପ୍ରତିଶ୍ରୁତି। ଯଦି ଦିଆଯିବ 286 ଲୋକ ସାଙ୍ଗରେ ପେମେଣ୍ଟ ପଟା ଦିଆଯାଉ ଏବଂ ଅବଜେକ୍ସନ୍ ପଟା ଦିଆଯାଉ।
ଏଇ ଯୋଉ 286 ଜଣ ସିଏ ସିଲେକ୍ସନ କରିଛନ୍ତି ନା ଆପଣ ସିଲେକ୍ସନ କରି କହିଛନ୍ତି?
ସେ ସିଲେକ୍ସନ୍ କରୁଛନ୍ତି।
ଆଚ୍ଛା, ଆପଣଙ୍କୁ ଡାକିଥିଲେ ସେ ସମୟରେ?
ସେ ସମୟରେ ଆମକୁ ଡାକିନଥିଲେ, ଆମେ ବାରମ୍ବାର ଆସିଥିଲୁ। ସେ କହିଲେ ଯେଉଁ ଫ୍ରି ପଟାଟା ତାଙ୍କୁ 286 ଲୋକଙ୍କୁ ଆଗେ ଦିଆଯିବ, ଆଉ ପେମେଣ୍ଟ ପଟାଟାକୁ ପେମେଣ୍ଟ ଦେଇ ଯିଏ ଡିପୋଜିଟ୍ କରିବ ସେଇ ଫ୍ରି ପଟା ସାଙ୍ଗରେ ବଣ୍ଟା ହେବ। ଯେ ପେମେଣ୍ଟଟା ଯେ ଏତେ ବଢ଼େଇଛନ୍ତି, ଗରିବ ଲୋକ ଦେବା ଅସମ୍ଭବ। ଆମର ରେସନ କାର୍ଡ଼ ଅଛି, ଭିନ୍ନକ୍ଷମ ସାର୍ଟିଫିକେଟ୍ ଅଛି, ତା ସହିତ ଆମେ ଦରିଦ୍ର ସୀମାରେଖା ତଳେ ଆମେ ଅଛୁ। ଯଦି ଆମେ 4 ଲକ୍ଷ ଟଙ୍କା ପେମେଣ୍ଟ କରିପାରିବୁ, 3 ଲକ୍ଷ ଟଙ୍କା କରିପାରିବୁ, ତାହେଲେ ଆମେ ତ ପ୍ଲଟ୍ କିଣିକି ରହିଥାନ୍ତୁ। ଆମେ ତାହେଲେ ବସ୍ତିରେ କାହିଁକି ଦରିଦ୍ର ସୀମାରେଖା ତଳେ ଗଣିତ ହେଇଥାନ୍ତୁ, ଆପଣ କୁହନ୍ତୁ? ତେଣୁ ଆମେ କହୁଛୁ ପେମେଣ୍ଟ ଦେବୁ, ଯେଉଁ ଅଧିକା ଜାଗା ଆମର ଅଛି 400 333 ସ୍କୋୟାର ଫୁଟ ଫ୍ରି, ବାକି ବାଦ ଯେଉଁ ଆମର ଯେଉଁଟା ଅଧିକା ଅଛି ସେଇଟା ପେମେଣ୍ଟ ଦେବୁ। 5,000ରୁ 30,000 ପର୍ଯ୍ୟନ୍ତ ଲୋକ ଦେଇପାରିବେ, ଏ ପ୍ରତିଶ୍ରୁତି ମୁଁ ଦେଉଛି।
ସକ୍ଷମ ଅନୁଯାୟୀ।
ସକ୍ଷମ ଅନୁଯାୟୀ। କାରଣ ସେଥିରେ ଭିକାରୀ ଅଛନ୍ତି, ରିକ୍ସାବାଲା ଅଛନ୍ତି ଏବଂ ମାଧ୍ୟମିକ ପରିବାର ଅଛନ୍ତି, ଭିନ୍ନକ୍ଷମ ଅଛନ୍ତି, ବିଧବା ସ୍ତ୍ରୀ ଲୋକ ବି ଅଛନ୍ତି, ହୋଟେଲ ବାସନ ମାଜିଲେ ଖାଉଛନ୍ତି। ମୁଁ ବି ଜଣେ ବିଧବା ସ୍ତ୍ରୀ, ତେଣୁ ମୁଁ ବି ମୋର ଅଲଗା, ମୁଁ ତୁଳା ଟିକେ ବୋଳିଲେ, ଭତ୍ତା ଟିକେ ପାଇଲେ, 5 କିଲୋ ଚାଉଳ ପାଇଲେ ମୁଁ ଭାତ ଖାଉଛି। ଆଜିକାଲି କୋଉ ପୁଅ ବାହାରିଲେ ଯିଏ ଯାହାର ସେପାଟି, ଝିଅ ବାହାରିଲେ ସେପାଟି, କିଏ କାହାକୁ ପଚାରୁଛି ଆଜ୍ଞା? ତାହେଲେ ମୁଁ କ'ଣ 3 ଲକ୍ଷ ଦେଇପାରିବି? ଆପଣଙ୍କ ସମ୍ଭବ? ତେଣୁ ଦୟାକରି ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି, ଆମର ରାଜସ୍ୱ ମନ୍ତ୍ରୀଙ୍କ ଅଧିକାର ସରକାରଙ୍କୁ ଅଭିଯୋଗ କରିବି, ସମସ୍ତଙ୍କୁ ଭଲ ନଜରରେ ଦେଖାଯାଉ, ସମାନ ନଜରରେ ଦେଖାଯାଉ।
ନିହାତି ଭାବରେ ଯେଉଁଭଳି ଭାବରେ ମାଉସୀ ଜଣକ ପ୍ରତିକ୍ରିୟା ରଖିଲେ ବା ସଭାନେତ୍ରୀ ଯିଏ ରହିଛନ୍ତି ପ୍ରତିକ୍ରିୟା ରଖିଲେ ଯେ ଏମାନଙ୍କୁ ଯେଉଁ ସରକାର କହିଛନ୍ତି କି ୟାଙ୍କୁ ଏତିକି ଅର୍ଥ ପୈଠ କରିବାକୁ ପଡ଼ିବ, ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି ଏମାନଙ୍କ ପାଖରେ ଅର୍ଥ ଥାନ୍ତା ତେବେ ଏମାନେ ବସ୍ତିର ପଟ୍ଟା କାହିଁ ଆପଣଙ୍କ ଠାରୁ ମାଗିଥାନ୍ତେ? ତ ୟା ଉପରେ ପୁନଃ ବିଚାର ବିମର୍ଶ କରାଯାଉ ଏବଂ କିଭଳି ଭାବରେ ଏମାନଙ୍କ ସକ୍ଷମ ଅନୁଯାୟୀ ସେମାନଙ୍କୁ ଯେଉଁ ସରକାରୀ ପାଉଣା ରହିଛି ସେ ପାଉଣା ଦେବା ପାଇଁ ସେମାନଙ୍କୁ ବିବେଚିତ କରାଯାଉ। ପରିଶେଷରେ ସୁରୁଖୁରୁରେ ବସ୍ତି ବାସିନ୍ଦା ବଞ୍ଚିବେ ଏବଂ ଉପକୃତ ହେବେ ସମସ୍ତ ପୁରୀବାସୀ। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।